ଯଦି ଆମେ ସେ ପୁତ୍ରେଷ୍ଟି ଯଜ୍ଞଟେ କରିବା, ତାହେଲେ ତମର ଚାରି ପୁତ୍ର ଜନ୍ମ। ତ ଆରମ୍ଭ ହେଲା ପୁତ୍ରେଷ୍ଟି ଯଜ୍ଞ। କେମିତି ହେଲା? ଶୃଙ୍ଗୀ ଋଷି ବଶିଷ୍ଠ ବୋଲା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ବଶିଷ୍ଠ ଶୃଙ୍ଗୀ ଯିଏ ଋଷ୍ୟଶୃଙ୍ଗ ମୁନି ଥିଲେ, ଋଷ୍ୟଶୃଙ୍ଗକୁ ଡାକି ଏକ ପୁତ୍ରେଷ୍ଟି ଯଜ୍ଞ, ଶୁଭଦାୟକ ଯଜ୍ଞଟି ଅନୁଷ୍ଠିତ କରିଲେ ଏବଂ ଭକ୍ତିର ସହିତ ଆହୁତି ଦେବାରୁ ସେଇଠି ଅଗ୍ନିଦେବ ପ୍ରକଟ ହେଇଗଲେ ଏବଂ ଯଜ୍ଞରେ ଚରୁ ଆସିଲା। ଯେତେବେଳେ ଯଜ୍ଞରେ ଚରୁ ଆସିକିରି ପହଞ୍ଚିଲା, ଏହି ସମୟରେ ରାଜା କଣ କଲେ ନା, ତବ ହିଁ ରାୟ ପ୍ରିୟ ନାରୀ ବୋଲାଇ, କୌଶଲ୍ୟା ଦି ତହାଁ ଚଲି ଆଇ। ତବ ହିଁ ରାୟ ପ୍ରିୟ ନାରୀ ବୋଲାଇ, କୌଶଲ୍ୟା ଦି ତହାଁ ଚଲି ଆଇ। କୌଶଲ୍ୟା ଅର୍ଦ୍ଧ ଭାଗ କୌଶଲ୍ୟା ହିଁ ଦୀନା, ଉଭୟ ଭାଗ ରେ କର କୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି। ରାଜା ପ୍ରଥମେ ଚରୁଟି ନେଇକିରି ଆଣିଲେ, କୌଶଲ୍ୟାଦି ରାଣୀମାନଙ୍କୁ ଡାକିଲେ। ଏହି ସମୟରେ ରାଜା ଚରୁର ଅଧେ କୌଶଲ୍ୟାଙ୍କୁ ଦେଲେ, ପୁଣି ଆଉ ଅଧକକୁ ଦୁଇ ଭାଗ କରିଦେଲେ। ଆଉ ଅଧକକୁ ଦୁଇ ଭାଗ କରି ସେଥିରୁ ଗୋଟିଏ ଭାଗ ରାଜା କୈକେୟୀଙ୍କୁ ଦେଲେ, ଆଉ ଯୋଉ ଅବଶିଷ୍ଟ ଭାଗ ଗୋଟେ ରହିଲା ତାକୁ ପୁଣି ଆହୁରି ଦୁଇ ଭାଗ କରିଦେଲେ। ଗୋଟିଏ ଦେଲେ କୌଶଲ୍ୟାଙ୍କୁ, ଆଉ ଗୋଟିଏ ଦେଲେ କୈକେୟୀଙ୍କୁ। କୌଶଲ୍ୟା କହିଲେ, ଆମେ ତ ଗୋଟେ ଚୋର ଗୋଟେ ଭାଗ ଖାଇଛୁ। କୈକେୟୀ କହିଲେ, ଆମେ ଗୋଟେ ଚୋର ଗୋଟେ ଭାଗ ଖାଇଛୁ। ଏଇ ଦୁଇ ଭାଗ ଆମେ ଗୋଟେ କାମ କରିବା, ଆମର ଯିଏ ମାନେ ଯିଏ ଆମର ରାଣୀ, ତାଙ୍କ ନାଁ ସୁମିତ୍ରା, ଆମେ ସେ ସୁମିତ୍ରାକୁ ତାକୁ ଦେଇଦେବା। ଦୁଇ ଭାଗ ନେଇକିରି ସୁମିତ୍ରାଙ୍କ ନିକଟରେ ପହଞ୍ଚନ୍ତି ଏବଂ ସୁମିତ୍ରାକୁ ଦେଇଥିଲେ, ଯାହାଫଳରେ କି ସୁମିତ୍ରାଙ୍କର ଗର୍ଭରୁ ଦୁଇ ସନ୍ତାନ ହେଇଥିଲେ। କିଏ କିଏ? ଜଣେ ଲକ୍ଷ୍ମଣ ଆଉ ଜଣେ ଶତ୍ରୁଘ୍ନ। ତ ଠିକ ଚୋରୁ ଖାଇଛନ୍ତି, ତ ଧୀରେ ଧୀରେ ପ୍ରାୟ ଅଯୋଧ୍ୟା ନଗର ବହୁତ ଖୁସି, ସମସ୍ତେ ବହୁତ ଆନନ୍ଦିତ ହେଇଗଲେ। ରାମ ଆସିବେ ନା, ରାମଙ୍କର ପ୍ରକଟ ହେବ ନା, ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆପଣମାନେ ମଧ୍ୟ ଆନନ୍ଦିତ ହେଇଯାଆନ୍ତୁ, ତାହେଲେ ଯାଇ ଏ ସ୍ଥାନ ଅଯୋଧ୍ୟା ହେଇପାରିବ, ଅଥବା ଅଯୋଧ୍ୟା ହେଇପାରିବ ନାହିଁ। ମା ମାନେ ଆନନ୍ଦ ହୁଅନ୍ତୁ, ବାପା ମାନେ ମଧ୍ୟ ଆନନ୍ଦ ହେଇଯାଆନ୍ତୁ। ଆଜି ଯେମିତି ହେଲେ ରଘୁନାଥ ଆସି ଆମମାନଙ୍କ ନିକଟରେ ପ୍ରଗଟେଇ ଆମେ ରଘୁନାଥଙ୍କ କୃପା କରୁଣାକୁ ଲାଭ କରିପାରିବା। ଠିକ ସେମିତି ଯେତେବେଳେ ଅଯୋଧ୍ୟା ପୁରବାସୀ ମାନେ ସମସ୍ତେ ଅତି ଆନନ୍ଦରେ ସୁଖରେ ବାତାବରଣ କଲେ, ଏହି ସମୟରେ ଯୋଗ ଲଗ୍ନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚରୁ ଅରୁ ଅଚର ହର୍ଷ ଜୋତ, ରାମ ଜନ୍ମ ସୁଖ ମୂଳ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ଯୋଗ ଲଗ୍ନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ। ଯୋଗ, ଲଗ୍ନ, ଗ୍ରହ, ବାର, ତିଥି, ତ ଏସବୁ ଅନୁକୂଳ ହେଇଗଲା। ଆଉ ଭଗବାନ ରଘୁନାଥଙ୍କ ପ୍ରଗଟ ହବାର ଧୀରେ ଧୀରେ ସୂଚନା ଆସିଗଲା। ନୈମି ତିଥି ମଧୁମାସ ପୁନିତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ନୈମି ତିଥି ମଧୁମାସ ପୁନିତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଅଭିଜିତ ମୁହୂର୍ତ୍ତ, ନୈମି ତିଥି, ନବମୀ ତିଥି, ମଧୁମାସ ପୁନିତା, ମଧ୍ୟ ଦିବସ ଅତି ଶୀତଳ ଘାମା, ପାବନ କାଳ ଲୋକ।
ରାମ। ତ ପବିତ୍ର ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଶୁଭ ଆବିର୍ଭାବ ଦିବସ, ମାନେ ଦିବସ ଆସି ଘନେ ଘନେ ଧୀରେ ଧୀରେ ଆସୁଛି। ମଧ୍ୟ ଦିବସ ଶୀତ ଗାମା, ଅତି ଶୀତ ହଉନି କି ଅତି ଖରା ମଧ୍ୟ ହଉନି, ଟିକେ ମଧ୍ୟ ଦିବସରେ ଭଗବାନ ରଘୁନାଥଙ୍କର ପ୍ରଗଟ ହଉଛନ୍ତି। କାରଣ ଭଗବାନ କାହା ପାଇଁ ଅବତାର ନିଅନ୍ତି? ବିପ୍ରଧେନୁ ସୁର ସନ୍ତହିତ ଲୀନା ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁମାୟା ଗୁଣ ଗୋପାର। ଶ୍ୟାବର ରାମଚନ୍ଦ୍ର କି ଜୟ। ତ ବିପ୍ର, ଧେନୁ, ସୁର, ସନ୍ଥ, ବ୍ରାହ୍ମଣ, ଧେନୁ, ସୁର କହିଲେ ଦେବତା, ସନ୍ଥ କହିଲେ ସନ୍ତମାନଙ୍କ ପାଇଁ ଲୀନ ମନୁଜ ଅବତାର, ଏମାନଙ୍କ ପାଇଁ ଭଗବାନ ଅବତାର ନେଲେ। ଏବଂ ଯେତେବେଳେ ଏଇମାନଙ୍କ ପାଇଁ ଭଗବାନ ଅବତାର ନେଲେ, ସାଙ୍ଗେ ସାଙ୍ଗେ ସେ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଗଲା। ମନ୍ଦ ମନ୍ଦ ପବନ ବହିବାରେ ଲାଗିଲା। ଆକାଶରୁ ଦେବତାମାନେ ସମସ୍ତେ ପୁଷ୍ପବୃଷ୍ଟି କଲେ ଏବଂ ସମସ୍ତେ ହରିବୋଲ ହୁଳହୁଳି ଗାନ କଲେ। ଭଗବାନ ରଘୁନାଥଙ୍କର ଦିବ୍ୟ ଶୁଭ ଆଗମନର ମୁହୂର୍ତ୍ତ ଆସିକରି ପହଞ୍ଚିଗଲା। ସ୍ୱାଗତମ ରାମ, ଶୁଭ ସ୍ୱାଗତଂ ରାମ, ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ, ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ, ସ୍ୱାଗତଂ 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 ରାମ, ସ୍ୱାଗତଂ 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 ରାମ, ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ, ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ। ଶରଣାଗତଂ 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 ରାମ, ଶରଣାଗତଂ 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 ରାମ, ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହର ସୁତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଳା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, କହ ଦୁଇ କର ଜୋରି ଅସ୍ତୁତି ତୋରି କେ ବିଧି କରଉ ଅନନ୍ତା, ମାୟା ଗୁଣ ଜ୍ଞାନ ତୀତ ଅମନା ବେଦ ପୁରାଣ ଭଣନ୍ତା, କରୁଣା ସୁଖ ସାଗର କରୁଣା ସୁଖ ସାଗର ସବ ଗୁଣ ଆଗର ଜୈକା ବହି ଶ୍ରୁତି ସନ୍ତା, ସୋ ମମ ହିତ ଲାଗି ଜନ ଅନୁରାଗୀ ଭୟ ପ୍ରକଟ ଶ୍ରୀକନ୍ତା, ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିଭେଦ କହେ, ମମ ଉରସ ଦାସୀ यह ଉପହାସୀ ସୁନତ ଚିରାମତି ଚୀରନ ରେ ଉପଜା ଜବ ଜ୍ଞାନ ପ୍ରଭୁ
କୃଷ୍ଣ ବୋଲ, କୃଷ୍ଣ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।